ସହାୟତାର ହାତ ବଢାଇଲା ଓଡ଼ିଶା ମୋ ପରିବାର। ଶ୍ରୀଲଙ୍କାରୁ ଓଡ଼ିଶା ଆସିଲା ପ୍ରବାସୀ ଓଡିଆଙ୍କ ପାର୍ଥିବ ଶରୀର। କେନ୍ଦ୍ରାପଡ଼ା ଜିଲ୍ଲାର 22 ବର୍ଷୀୟ କମଳାକାନ୍ତ ସ୍ବାଇଁ ଗତ 4 ବର୍ଷ ପୂର୍ବରୁ ତାଙ୍କ ପଡ଼ୋଶୀଙ୍କ ସହିତ ଶ୍ରୀଲଙ୍କାକୁ କାମ କରିବାକୁ ଯାଇଥିଲେ। ଗତ ଅଗଷ୍ଟ 25 ତାରିଖରେ କମଳାକାନ୍ତ ଘରକୁ ଫେରିବେ ବୋଲି ପରିବାର ଲୋକଙ୍କୁ ଜଣାଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେପ୍ଟେମ୍ବର 15 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। ଅର୍ଥାଭାବ ଥିବାରୁ ମୃତଦେହ କିଭଳି ଘରକୁ ଫେରାଇ ଆଣିବା ସେ ନେଇ ଚିନ୍ତାରେ ପଡ଼ିଥିଲେ ପରିବାର। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ତଥା ଓଡ଼ିଶା ମୋ ପରିବାରର ସହ ଆବାହକ ଅତନୁ ସବ୍ୟସାଚୀ ନାୟକଙ୍କୁ ମୃତଦେହ ଫେରାଇ ଆଣିବା ପାଇଁ ଅନୁରୋଧ କରିଥିଲେ ପରିବାର। ଏହାପରେ ଓଡ଼ିଶା ମୋ ପରିବାର ତୁରନ୍ତ ପଦକ୍ଷେପ ନେଇଥିଲା। ଭାରତୀୟ ଦୂତାବାସ ସହିତ ସମନ୍ୱୟ ରକ୍ଷା କରି କମଳାକାନ୍ତ କାମ କରୁଥିବା କମ୍ପାନୀ ସହିତ ଆଲୋଚନା କରାଯିବା ପରେ ସମସ୍ତ ନ୍ୟାୟିକ ପ୍ରକ୍ରିୟା ସମ୍ପନ୍ନ କରି ମୃତ ଶରୀର ବିମାନ ଯୋଗେ ଅଣାଯାଇଛି। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ସମେତ ଦୁର୍ଗା ସାମନ୍ତରାୟ, ରୁଦ୍ରନାରାୟଣ ସାମନ୍ତରାୟ, ରଞ୍ଜିତ ରାୟ, ମିହିର ରାୟ, ଡକ୍ଟର ସତ୍ୟଜିତ ଦାସ ଏବଂ ଓଡ଼ିଶା ମୋ ପରିବାର ଟିମ୍ ଭୁବନେଶ୍ୱର ବିମାନବନ୍ଦରରେ ଉପସ୍ଥିତ ରହି ମୃତଦେହକୁ ଗ୍ରହଣ କରିବା ସହିତ କେନ୍ଦ୍ରାପଡ଼ା ସ୍ଥିତ ତାଙ୍କ ଗ୍ରାମକୁ ପଠାଇବା ପାଇଁ ସମସ୍ତ ବ୍ୟବସ୍ଥା କରିଥିଲେ।
ମହାକାଳପଡ଼ାର ମଙ୍ଗଳପୁର ପଞ୍ଚାୟତର କୁମ୍ଭାରପଡ଼ା ଗାଁର କମଳାକାନ୍ତ ସ୍ବାଇଁ ମାତ୍ର 22 ବର୍ଷର ଯୁବକ। ସେ ଶ୍ରୀଲଙ୍କାରେ କାମ କରୁଥିବା ସମୟରେ ତାଙ୍କର ଦେହାନ୍ତ ହୋଇଯାଇଛି ଏବଂ ଏ ଖବର ପାଇବା ପରେ ପରିବାର ତରଫରୁ ଯେଉଁ ନିବେଦନ କରାଯାଇଥିଲା କିଭଳି ଭାବରେ ମୃତ ଶରୀରଟି ତାଙ୍କ ଘରେ ଆସିକିରି ପହଞ୍ଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେମାନେ ଅନୁରୋଧ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଓଡ଼ିଶା ମୋ ପରିବାର ଏବଂ ଆମର ଯିଏ ରେସିଡେଣ୍ଟ କମିଶନର ଦିଲ୍ଲୀରେ ଅଛନ୍ତି ଶ୍ରୀଯୁକ୍ତ ରବିକାନ୍ତ, ସେମାନଙ୍କର ଉଦ୍ୟମ ଯୋଗୁଁ କନସୁଲେଟ୍ ଜେନେରାଲ ଯିଏ ଦାୟିତ୍ୱରେ ଅଛନ୍ତି ଯୋଗାଯୋଗ କରାଯିବା ପରେ ଆଜି ଆସି ମର ଶରୀରଟି ପହଞ୍ଚିଛି ଏବଂ ତାଙ୍କୁ କିଭଳି ଭାବରେ ଆମେ ତାଙ୍କ ଜନ୍ମସ୍ଥାନକୁ ନେବାର ବ୍ୟବସ୍ଥା କରିବୁ।
ଅତନୁ ଭାଇ ଆଉ ରବିକାନ୍ତ ସାର୍ ସମସ୍ତେ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ସହିତ କଣ୍ଟାକ୍ଟ କଲା ପରେ ଆମକୁ ଯେଉଁ ଅନୁସାରେ ନିର୍ଦ୍ଦେଶ ଦେଇଥିଲେ, ଆମେ ସେଇ ହିସାବରେ କୋର୍ଡ଼ିନେସନ୍ କରିକି ଆଜି ବଡ଼ିଟା ଆସିଛି। ଆମେ ପରିବାରର ସଦସ୍ୟ ହିସାବରେ ଯାହା ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି ଯେ ସମସ୍ତ 4.5 କୋଟି ଓଡ଼ିଆ ହେଉଛନ୍ତି ତାଙ୍କର ପରିବାର, ତ ଆମେ ଆଜି ଆସିଛୁ, ଆଜି ରିସିଭ୍ କରିକି ଆଜି ତାଙ୍କର ଫ୍ୟାମିଲି ମେମ୍ବର୍ସ ବି ଆସିଛନ୍ତି, ତାଙ୍କୁ କେନ୍ଦ୍ରାପଡ଼ା ଏଇନା ପଠାଯିବ।
ଓଡ଼ିଶା ମୋ ପରିବାର ସହାୟତାରେ ଆଜି ଅଣାଯାଇଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ବାବୁ ଏବଂ ଅତନୁ ବାବୁ ଆମ ବହୁତ ସହଯୋଗ ଭିତରେ ଅଛନ୍ତି। ଆମେ ଏମାନଙ୍କ ଦୟାରୁ ଆମେ ଆଜି ଯାହା ହଉ ଆମର ପୁଅର କିଛି ଆମେ ଆଜି ପାଇପାରୁଛୁ।